ନମସ୍କାର, ଜିନ୍ଦାବାଦ ନିଆଳିକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଦର୍ଶକ ବନ୍ଧୁ, ଆଜି ସାରା ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ହଁ ଦର୍ଶକ ବନ୍ଧୁ, ସାରା ଦେଶର କୋଣ ଅନୁକୋଣରେ ଆଜି ମା ଭାରତ ମାତା ପ୍ରତି ସମ୍ମାନ ଆଉ ଆମର ଜାତୀୟ ପତାକା ତ୍ରିରଙ୍ଗା ପ୍ରତି ସମ୍ମାନ ଦିଆଯାଉଛି। ହେଲେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏକ ଶିକ୍ଷାନୁଷ୍ଠାନ ମହାବିଦ୍ୟାଳୟରେ ଜାତୀୟ ପତାକାକୁ ଅସମ୍ମାନ କରାଯାଉଛି ଆଉ ଅସମ୍ମାନିତ କରୁଛନ୍ତି ଖୋଦ୍ ଏକ ମହାବିଦ୍ୟାଳୟର ଅଧ୍ୟକ୍ଷ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଆଳି ମହାବିଦ୍ୟାଳୟ ଏକ ସ୍ୱତନ୍ତ୍ର ମହାବିଦ୍ୟାଳୟ। ଏଥିରେ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରନ୍ତି। ଆଜି ନିଆଳି ମହାବିଦ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ହେଲେ ଏହି ଅବସରରେ ଦେଖିବାକୁ ମିଳିଛି, ପତାକା ଉତ୍ତୋଳନ କରିବା ପାଇଁ ଆସୁଥିବା ଅଧ୍ୟକ୍ଷ ଡକ୍ଟର ବିନୋଦ ବିହାରୀ ଦାସ ଜୋତା ମଡ଼େଇ ଷ୍ଟେଜକୁ ଚଢ଼ିବା ସହ ଜାତୀୟ ପତାକା ଉତ୍ତୋଳନ କଲାବେଳେ ତାଙ୍କ ପାଦରେ ଜୋତା ଖୋଲାଯାଉନି, ଜୋତା ସେମିତି ଅଛି। ତେବେ ଦର୍ଶକ ବନ୍ଧୁ, ଗୋଟେ ମହାବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନରେ ଜଣେ ଅଧ୍ୟକ୍ଷ ଯଦି ଏପରି ଭୁଲ କରିବେ, ଜାତୀୟ ପତାକାକୁ ଉତ୍ତୋଳନ କଲାବେଳେ ପାଦରେ ଜୋତା ପିନ୍ଧି ଉତ୍ତୋଳନ କରିବେ, ତେବେ ଏ କି ପ୍ରକାର ଶିକ୍ଷା ଏ ସରକାରରେ? ଏଇଟା ଅବଶ୍ୟ ବଡ଼ କଥା ନୁହଁ, କିନ୍ତୁ ଏବେ ଭାବିବାର ସମୟ ଆସିଛି। ପ୍ରକୃତରେ ସେଠି ଦେଖାଯାଉଛି, ସେ ଯେଉଁ ମଞ୍ଚରେ ଅଧ୍ୟକ୍ଷଙ୍କ ପାଖରେ ଯେଉଁ ଦୁଇ ତିନି ଜଣ ଆଉ ସାର୍ ଅଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ଦେଖାଯାଉଛନ୍ତି ଯେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମଧ୍ୟ ଜଣେ ଅଛନ୍ତି। ସେ ଜୋତା ପିନ୍ଧିଛନ୍ତି, ଠିକ୍ ଅଛି, କିନ୍ତୁ ଦେଖିବାର କଥା ଯିଏ ପତାକା ଉତ୍ତୋଳନ କରୁଛି ସେ କିଭଳି ଭାବରେ ଜୋତା ପିନ୍ଧିବ। ହଁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଏହି ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଅଛନ୍ତି ଖୋଦ ଉପଜିଲ୍ଲାପାଳ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ କି ଶିକ୍ଷା ମିଳିଛି? ଜାତୀୟ ପତାକାକୁ ଆଜିର ଦିନରେ ସମ୍ମାନ କରିବା କଥା ନା ଚପଲ ପିନ୍ଧି ଅସମ୍ମାନ କରିବା କଥା? ତେବେ ଦେଖିବାକୁ ବାକି ରହିଲା, ପ୍ରକୃତ ପକ୍ଷେ ସରକାର ବା ଶିକ୍ଷା ବିଭାଗ ଏଇ ଯେଉଁ ଦିଆଯାଇଛି, ରିପୋର୍ଟ ଦିଆଯାଇଛି, ଏଇ ଯେଉଁ ଯିଏ ଯେଉଁ ଅଧ୍ୟକ୍ଷ ଜଣକ ଏଭଳି ଅସମ୍ମାନ କରୁଛନ୍ତି ଜାତୀୟ ପତାକାକୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ।